ଭୁବନେଶ୍ୱରରେ ଯେଉଁ କଳି ଆରମ୍ଭ ହୋଇଥିଲା, ଭୁବନେଶ୍ୱରରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଭାଇରାଲ ହେଇଥିଲା, ସେ ଲିଙ୍କ ଯାଇ ଚେନ୍ନାଇରେ ଉଠିଛି ଏବଂ ଚେନ୍ନାଇରେ ଏକ ହୋଟେଲର ଆସିଥିବା ଏକ୍ସକ୍ଲୁସିଭ ଫୁଟେଜ ଖୋଲି ଖୋଲି ବୟାନ କରୁଛି ଯେ ପ୍ରକୃତରେ ଘଟଣା ପଛରେ କ'ଣ ତଥ୍ୟ ରହିଛି। କିଏ ମାନୁ ବା ନ ମାନୁ, ଏକଥା ସାମ୍ନାକୁ ଆସୁଛି ଆଉ ସ୍ପଷ୍ଟ ଭାବେ ବୟାନ କରୁଛି ପ୍ରକୃତ ଘଟଣା କ'ଣ। କେବଳ ଗୋଟିଏ ଆଧାରକୁ ଅପେକ୍ଷା କରାଯାଇଛି, ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି, କିନ୍ତୁ ସନ୍ଦେହ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। କ'ଣ ଉଦ୍ଦେଶ୍ୟ ଥିଲା ବା କ'ଣ କାମ ଥିଲା ଯେ ପ୍ରକୃତି ମିଶ୍ର ଚେନ୍ନାଇ ତାଙ୍କୁ ଯିବାକୁ ପଡ଼ିଲା? ଯେଉଁ କଥା ସେ କହୁଥିଲେ ଭୁବନେଶ୍ୱରରେ ଯେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଫିଲ୍ମ ଦମନର ପ୍ରମୋସନ ପାଇଁ ଡକାଯାଉଛି, ପୁରା ଦମନର ଟିମ୍, ସେମାନଙ୍କର ପ୍ରଯୋଜକ, ପୁରା ଟିମ୍ କହୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କୁ ଏ ଟିମ୍ରେ ଇନଭଲ୍ଭ କରାଯାଇନି, ପ୍ରକୃତି ମିଶ୍ରଙ୍କୁ ଡକାଯାଇନି। ତଥାପି ମଧ୍ୟ କାହିଁକି ପ୍ରକୃତି ମିଶ୍ର ସେଠିକି ଯାଇଥିଲେ? ଏବଂ ଏକା ପ୍ରକୃତି ମିଶ୍ର ଯାଇନଥିଲେ, ତାଙ୍କ ବାପା ମଧ୍ୟ ସେଇଠିକି ଯାଇଥିଲେ। ତେଣୁ ଭୁବନେଶ୍ୱରରୁ ଲମ୍ବିଥିବା ଏ ଲିଙ୍କ ଚେନ୍ନାଇ ଯାଇ ପହଞ୍ଚିଛି ଏବଂ ଚେନ୍ନାଇରେ କ'ଣ ଏମିତି ଗୁମର ରହିଛି, କ'ଣ ସେଠି ହେଉଥିଲା, ବାପା ମା କ'ଣ ବୁଝେଇବାକୁ ଚେଷ୍ଟା କରୁଥିଲେ ନା ପ୍ରକୃତି ମିଶ୍ର କିଛି ଜିଦ୍ କରୁଥିଲେ, ବାବୁସାନ ଏବେ କେଉଁଠି, ଅନେକ କିଛି ପ୍ରଶ୍ନ ତା ଭିତରେ ରହିଯାଉଛି। ଏ ପୁରା ଆଧାର, ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଭୁବନେଶ୍ୱରରୁ ଚେନ୍ନାଇ। ଭୁବନେଶ୍ୱରରୁ ଚେନ୍ନାଇ ପର୍ଯ୍ୟନ୍ତ ଲମ୍ବିଥିବା ଘଟଣାକ୍ରମ ଭିତରେ କ'ଣ ସେ ରହସ୍ୟ, କ'ଣ ସେ ଗୁପ୍ତ ତଥ୍ୟ ରହିଯାଇଛି ଯାହା ସାମ୍ନାକୁ ଆସୁନି? ଗୋଟିଏ ପାରିବାରିକ ମାମଲା, ତା ଭିତରେ ପୁରା ସମାଜର ଆବଶ୍ୟକତା ନାହିଁ ମୁଣ୍ଡ ଭର୍ତ୍ତି କରିବାର। ପରିବାର ଭିତରେ କ'ଣ ଘଟୁଛି ତା ପରିବାର ଭିତରେ ରହିବା କଥା, କିନ୍ତୁ ଯେତେବେଳେ ପରିବାର ବାହାରେ ତାହା ଆସିଯାଉଛି, ପରିବାରର ଯେଉଁ ଚାରି କାନ୍ଥ, ଗୋଟିଏ ଘରର ଚାରି କାନ୍ଥ ବାହାରକୁ ଯେତେବେଳେ ଘଟଣା ଆସିଯାଉଛି, ସ୍ୱାଭାବିକ ଭାବେ ସମସ୍ତଙ୍କର ଭୂକୁଞ୍ଚନ ସୃଷ୍ଟି ହେଉଛି, ସମସ୍ତଙ୍କର ପ୍ରକୃତରେ ଚିନ୍ତା କରିବାର ଆବଶ୍ୟକତା ପଡ଼ିଯାଉଛି ଯେ ଘଟଣା ଚାଲିଛି କ'ଣ, ଆ ଭିତରେ ବାବୁସାନଙ୍କର ଭୂମିକା କ'ଣ। କାରଣ ବାବୁସାନ କେବଳ ଜଣେ ମଣିଷ ହିସାବରେ ତାଙ୍କୁ ଗଣନା କରାଯାଇପାରିବ, ଗୋଟେ ଅଭିନେତା ହିସାବରେ ତାଙ୍କର ପ୍ରତିଷ୍ଠା, ତାଙ୍କର ଲୋକପ୍ରିୟତା ଏବଂ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଯେଉଁ ଅଭିନୟକୁ ଭଲ ପାଉଛନ୍ତି, ନାୟକ ହିସାବରେ ତାଙ୍କୁ ଦେଖୁଛନ୍ତି। ତେଣୁ ଏସବୁ କଥାକୁ ଦେଖିଲେ ତାଙ୍କ ଜୀବନ ଆଉ ବ୍ୟକ୍ତିଗତ ଜୀବନ ନୁହେଁ, ଗୋଟେ ସାର୍ବଜନୀନ ଜୀବନ ମଧ୍ୟ ରହିଛି। ତେଣୁ ଏ ଭିତରେ ଯାହା ଘଟୁଛି ତାଙ୍କ ଜୀବନରେ, ଏ ବିଷୟରେ ଜାଣିବାର ପ୍ରତ୍ୟେକଟି ଅଧିକାର ବୋଧହୁଏ ସେ ଫ୍ୟାନ୍ ମାନଙ୍କର ରହିଛି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ଇଏ ଭଲ ପାଇବାର ଗୋଟେ ନିଦର୍ଶନ ଯେ ପ୍ରକୃତରେ ବାବୁସାନଙ୍କ ସହିତ କିଛି ଭୁଲ ଘଟି ଯାଉନି ତ, ବାବୁସାନ ଏମିତି କିଛି ଭୁଲ ବାଟରେ ନାହାନ୍ତି ତ, ବାବୁସାନ ପୁଣି ଠିକ୍ ବାଟକୁ ଆସିଯିବା ଦରକାର, ଯେଉଁ କଥା ଅପରାଜିତା ମହାନ୍ତି କିଛି ଦିନ ପୂର୍ବରୁ କହୁଥିଲେ। ଆ ଭିତରେ ପ୍ରକୃତି ମିଶ୍ର, ପ୍ରକୃତରେ ପ୍ରକୃତି ମିଶ୍ରଙ୍କର ଭୂମିକା ମଧ୍ୟ ଏ ଭିତରେ କ'ଣ ରହୁଛି? ଏବଂ ଯେଉଁ କଥା ଏଠି କୁହାଯାଉଥିଲା ଯେ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମୋସନ ପାଇଁ, ଗୋଟେ ଇଭେଣ୍ଟ ପାଇଁ ଡକାଯାଇଛି, ଆମେ ଯାଉଛୁ ଏବଂ ଆମେ ସାଙ୍ଗ ହିସାବରେ ଅଛୁ, ଏଇଟା ଗୋଟେ ପ୍ରଫେସନାଲ ରିଲେସନସିପ୍, ଏଥିରେ କୌଣସି ପ୍ରକାର ପର୍ସନାଲ ଇଣ୍ଟରଫିୟରେନ୍ସ ଆବଶ୍ୟକତା ନାହିଁ। ତେଣୁ ଗୋଟେ ଆକ୍ଟର, କୋ ଆକ୍ଟର ଏ କଥା କୁହାଯାଉଥିଲା। ହଠାତ୍ ଇଏ ପ୍ରକାର ଯେତେବେଳେ ସଂଜ୍ଞାକୁ ଆମେ ତର୍ଜମା କରିବାକୁ ଭାବିଲୁ, ଏ ପ୍ରକାର ସଂଜ୍ଞାକୁ ନେଇକି ଯେତେବେଳେ ଆମେ ପୁରା ଚିତ୍ରକୁ ଦେଖିଲୁ, ତା ଭିତରେ କିଛି ଭୁଲ ଭଟକା ଦିଶିଲା। ସେ ଭୁଲ ଭଟକା ହେଉଛି ଯେ କୋ ଆକ୍ଟର ଆଉ ଆକ୍ଟର ପ୍ରକୃତରେ ତାଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ଥିଲା କି, ପ୍ରକୃତି ମିଶ୍ରଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ଥିଲା କି ଚେନ୍ନାଇ ଯିବା ପାଇଁ, ଅର୍ଥାତ୍ ସେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମରେ ଇନଭଲ୍ଭ ହେବା ପାଇଁ? ସେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମର ଯେଉଁମାନେ ପ୍ରଯୋଜକ ରହିଛନ୍ତି, ଯେଉଁମାନେ ଆୟୋଜକ ରହିଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ଇନଭିଟେସନ୍ ଅର୍ଥାତ୍ ନିମନ୍ତ୍ରଣ ନଥିଲା। ତାହେଲେ ପ୍ରକୃତିଙ୍କୁ ସେଠି ନେଲା କିଏ? ପ୍ରକୃତି ହୁଏତ ବାବୁସାନଙ୍କ ଡାକରାରେ ଯାଇଥାଇପାରନ୍ତି, ହୁଏତ ବାବୁସାନ ତାକୁ ନେଇଥାଇପାରନ୍ତି। ଏକଥା ମଧ୍ୟ ଆସିଛି ଯେ ବାବୁସାନ କୁଆଡ଼େ ଜିଦ୍ ଧରିଥିଲେ ଯେ ଦମନର ଇଭେଣ୍ଟରେ ପ୍ରକୃତିଙ୍କୁ ମଧ୍ୟ ଇନଭଲ୍ଭ କରାଯାଉ। କିନ୍ତୁ ତା ପଛେ ପଛେ ପ୍ରକୃତିଙ୍କ ବାପା ମାଙ୍କର ସେଠି ଉପସ୍ଥିତି କ'ଣ ପାଇଁ? ସେମାନେ କାହିଁ ସେଇ ନିର୍ଦ୍ଦିଷ୍ଟ ହୋଟେଲକୁ ଗଲେ? ଯଦି ଓଡ଼ିଶାରେ କିଛି ଅସୁବିଧା ହେଲା, ଯଦି ଓଡ଼ିଶାରେ କିଛି ପରିସ୍ଥିତି ବିଗିଡ଼ିଗଲା, ହୁଏତ ଓଡ଼ିଶା ବାହାରକୁ ଯିବାରେ କୌଣସି ଅସୁବିଧା ନାହିଁ, ଓଡ଼ିଶା ବାହାରକୁ ସେମାନେ ଯାଇପାରିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଚେନ୍ନାଇ ଏବଂ ନିର୍ଦ୍ଦିଷ୍ଟ ଭାବେ ସେଇ ହୋଟେଲ, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏବଂ ବାବୁସାନଙ୍କ ରୁମ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ତମାମ ସମୟ ଧରିକି ଆମେ ନ୍ୟୁଜ୍ 7ରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ହିସାବରେ ଦେଖେଇ ଚାଲିଥିଲୁ, ଆ ଭିତରେ ବାବୁସାନ କାହିଁକି ବାହାରକୁ ଆସିବା ପାଇଁ ଚାହୁଁଥିଲେ ଏବଂ ବାବୁସାନ ବାହାରକୁ ଆସିବା ପଛର ଉଦ୍ଦେଶ୍ୟ କ'ଣ? ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ସେ ହୋଟେଲର ଯେଉଁ କର୍ମଚାରୀ କାହିଁକି ଅଟକଉଥିଲେ, କାହିଁକି ଚାହୁଁନଥିଲେ ଯେ ବାବୁସାନ ବାହାରକୁ ନ ଆସନ୍ତୁ? ତେଣୁ ଇଏ ପ୍ରକାର ସ୍ଥିତି କ'ଣ ପାଇଁ ଆସୁଛି? ଏବଂ ବାବୁସାନଙ୍କର ଯଦି ଆମେ ବଡି ଲାଙ୍ଗୁଏଜକୁ ଟିକିଏ ମାଇନ୍ୟୁଟଲି ମଧ୍ୟ ଦେଖିବା, ପ୍ରକୃତରେ ସେ କିଛି ବୟାନ କରୁଛନ୍ତି, ସେ କିଛି ନିଜର ଅସନ୍ତୋଷ, ନିଜର ଏଭଳି କିଛି ସ୍ଥିତି ଅନୁଭବ ହେଉଛି। ଇଏ କେବଳ ଗୋଟେ ଆକଳନ, ଗୋଟେ ଅନୁମାନ କରାଯାଇପାରେ। ଆ ପଛରେ ଆଉ କୌଣସି ଆମେ ତଥ୍ୟ ଦେଇପାରିବା ନାହିଁ, କୌଣସି ତଥ୍ୟ ନିର୍ଦ୍ଦିଷ୍ଟ ଭାବେ କହିପାରିବା ନାହିଁ ଯେ ପର୍ଯ୍ୟନ୍ତ ଯେ ପକ୍ଷ ଏ ବାବଦରେ ସ୍ପଷ୍ଟ କରିନାହାନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବେ ସେଇ ରୁମ୍କୁ ଦେଖୁଛନ୍ତି, ଯେଉଁ ରୁମ୍ରେ ବାବୁଶାନ ଅଛନ୍ତି, ସେଇ ରୁମ୍ରୁ ପ୍ରକୃତି ବାହାରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ତାଙ୍କ ପଛେ ପଛେ ଆସୁଛନ୍ତି ଏବଂ ହୋଟେଲର କର୍ମଚାରୀ ବାବୁଶାନକୁ ବାରମ୍ବାର କେହି ଅନୁରୋଧ ବା ବିନୀତ ଅନୁରୋଧ କରୁଛନ୍ତି। ଆପଣ ଯଦି ବଡି ଲାଙ୍ଗୁଏଜ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଗୋଟେ ବିନୀତ ଅନୁରୋଧ କୁହାଯାଇପାରିବ, କରୁଛନ୍ତି ଯେ ଆପଣ ଅନ୍ତତଃ ହୋଟେଲ ବାହାରକୁ ବା ରୁମ୍ ବାହାରକୁ ଆସନ୍ତୁ ନାହିଁ। ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଏଭଳି ଏକ ଘଟଣାକ୍ରମ ଘଟିଲା ବା ଏଭଳି ଏକ ଚିତ୍ର ଘଟିଲା, ଏ ଚିତ୍ରକୁ ଆମେ କେବଳ ଦେଖିପାରୁଛେ। ସେଠି କ'ଣ ବାର୍ତ୍ତାଳାପ ଥିଲା, ସେଠି କ'ଣ ଆଲୋଚନା ଥିଲା, ସେଠି କ'ଣ କଥାବାର୍ତ୍ତା ଥିଲା, ଆମ୍ବିଆନ୍ସ ସେଠି କ'ଣ ଥିଲା, ଏ ବାବଦରେ ବହୁତ ସ୍ପଷ୍ଟତା ନାହିଁ। ତେଣୁ ଏ ଯେଉଁ ଚରିତ୍ର ଗୁଡ଼ିକୁ ଆମେ ଦେଖୁଛେ ଭିଜୁଆଲରେ, ତେଣୁ ସେ ଭିଜୁଆଲ ହିଁ ବହୁତ କଥା କହୁଛି, ବହୁତ କିଛି ଚିତ୍ର ସ୍ପଷ୍ଟ କରୁଛି। ତେଣୁ ଏଥିରୁ ଅନୁମାନ କରିବାର ବିଶେଷ କିଛି ନାହିଁ, ବିଶେଷ କିଛି ଆବଶ୍ୟକତା ନାହିଁ, କେବଳ ଯାହା ଦେଖାଯାଉଛି ତାହା ହିଁ ଆମେ କହୁଛୁ। ତେଣୁ କଥା ଉଠୁଛି ଯେ ଯେଉଁ କଥା କୁହାଯାଉଥିଲା ସମ୍ପୂର୍ଣ୍ଣ ଭାବେ ଗୋଟିଏ ଆଳ ଦେଖାଯାଉଥିଲା, ଗୋଟିଏ ମିଛ କୁହାଯାଉଥିଲା, ଏକଥା ବହୁତ ମାତ୍ରାରେ ପ୍ରମାଣିତ ହେଉଛି। ଏବଂ ଯେଉଁ ବାହାନା କରିକି ବାବୁଶାନ ଆଉ ପ୍ରକୃତି ବାହାରକୁ ଯିବା ପାଇଁ କହୁଥିଲେ, ପ୍ରକୃତରେ ସେ ବାହାନାର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତାଙ୍କୁ ସେଇ ନିର୍ଦ୍ଦିଷ୍ଟ ଦମନର ଯେଉଁ ପ୍ରମୋସନାଲ ଆକ୍ଟିଭିଟିଜ୍ ଭିତରେ ପ୍ରକୃତିଙ୍କୁ କୌଣସି ଜାଗାରେ ନିମନ୍ତ୍ରଣ କରାଯାଇନଥିଲା। ତେଣୁ ପ୍ରକୃତି କାହିଁକି ଅନୌପଚାରିକ ଭାବେ ସେଠିକି ଯିବାକୁ ଚାହୁଁଥିଲେ, ତା ପଛରେ କାହାର ଇଙ୍ଗିତ ଥିଲା, ତାଙ୍କୁ କିଏ ନେବାକୁ ଚାହୁଁଥିଲା, ଏ ପ୍ରଶ୍ନ ରହିବା ସ୍ୱାଭାବିକ। ଏବଂ ପ୍ରକୃତି ସେଠିକି ଯିବା ପରେ ତାଙ୍କ ପଛେ ପଛେ ତାଙ୍କ ବାପା ମା ଯିବାର ଉଦ୍ଦେଶ୍ୟ କ'ଣ? କିଛି ବୁଝେଇବା ପାଇଁ ଯାଉଥିଲେ କି? କିଛି ଏମିତି ପରିସ୍ଥିତି ଥିଲା କି, ଜଟିଳ ସ୍ଥିତି ଥିଲା କି, ତାକୁ ସମାଧାନ କରିବାକୁ ସେମାନେ ଯାଉଥିଲେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବାବୁଶାନଙ୍କର ଫ୍ୟାନ୍, ତାଙ୍କ ପରିବାର ଲୋକଙ୍କ ପାଖରେ ଯେ ବର୍ତ୍ତମାନ ବାବୁଶାନ କେଉଁଠି? କାରଣ ପୁରା ଟିମ୍ ଭୁବନେଶ୍ୱର ଆସିସାରିଛନ୍ତି, ପ୍ରକୃତିଙ୍କ ପରିବାର ଆସିସାରିଛନ୍ତି, ବାବୁଶାନ ଗଲେ କୁଆଡ଼େ? ବାବୁଶାନ କାହିଁକି ଫେରିଲେନି ତାଙ୍କ ଘରକୁ ବା ତାଙ୍କ ପତ୍ନୀଙ୍କ ପାଖକୁ? ଯେଉଁ କଥା ବାବୁଶାନ କହୁଥିଲେ ଯେ ମୁଁ ଜାଣିନି ସେ କେଉଁ ସ୍ଥିତିରେ କହିଛନ୍ତି, ନିଜର କେଉଁ ଆଧାରକୁ ତର୍ଜମା କରିକି ସେ କହିଛନ୍ତି, କିନ୍ତୁ ସେ କଥା କହିଛନ୍ତି ଯେ ମୁଁ ଆଉ ଫିଲ୍ମରେ କାମ କରିବିନି, ମୁଁ ଆଉ ହିରୋଇନମାନଙ୍କ ସହିତ କାମ କରିବିନି। ତାଙ୍କ ପତ୍ନୀଙ୍କ ଇଚ୍ଛାକୁ ସେ ସ୍ୱାଗତ ବା ସମ୍ମାନ ଦେବେ। ଏ ପ୍ରକାର ବୟାନ ରଖିଲା ପରେ ପୁଣି ଏ ପ୍ରକାର ଦୃଶ୍ୟ କାହିଁକି ଆସୁଛି? ତେଣୁ କେଉଁଠି ନା କେଉଁଠି ଗୋଟେ ଭୁଲ ଭଟକା ବ୍ୟତିକ୍ରମ ହେଉଛି ନିଶ୍ଚିତ ଭାବେ। ଇଏ କେବଳ ଅନୁମାନ ଆକଳନ ଭିତରେ ସବୁକିଛି ଯାଉଛି। ଏବଂ ଗୋଟିଏ ହୋଟେଲ ଭିତରେ ରହିବା, ତାଙ୍କ ପୁରା ପରିବାର ସେଠି ରହିବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏ ପୁରା ପ୍ରସଙ୍ଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ମୋ ସହିତ ଅତିଥିମାନେ ଉପସ୍ଥିତ ହେଇସାରିଲେଣି ପ୍ୟାନେଲରେ। ମୋ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ପ୍ରୀତିଛନ୍ଦା ଧଳ ଏବଂ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ତଥା ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କ ଠାରୁ ଆରମ୍ଭ କରିବି। ପ୍ରକୃତରେ ଏ ଘଟଣା ଯାହା ଘଟୁଛି, ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଯେତିକି ତର୍ଜମା କରିବେ, ଆଇନଗତ ଦିଗକୁ ମଧ୍ୟ ମୁଁ ଆଶା କରୁଛି ସେ ସେଇ ଦିଗକୁ ଟିକେ ତର୍ଜମା କରିବେ। ଏ ପଛରେ କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଗୋଟେ ସାମାଜିକ ଦୃଷ୍ଟିରୁ ଦେଖିଲେ ଆମେ ଗୋଟେ ପରିବାର କଥା ଆଲୋଚନା କରୁଛୁ, ଆଉ ଯେତେବେଳେ ମୁଁ ଆଇନ ଦିଗର ଦୃଷ୍ଟି ସେତେବେଳେ ମଧ୍ୟ ଗୋଟେ ପରିବାର କେସ୍ ହିଁ ଆସୁଛି। କାରଣ ସବୁଠୁ ମୂଳ ଯେଉଁ କହନ୍ତି କି ଫାଉଣ୍ଡେସନ ହେଲା ଗୋଟେ ପାରିବାରିକ କଳହ। ପରିବାର କଳହଟା କେମିତି ରାସ୍ତାକୁ ଆସିଲା, ଆଉ ରାସ୍ତାରେ ତାଙ୍କର ଯେଉଁ ୱାଇଫ୍ ଥିଲେ ତାଙ୍କର ଆଗ୍ରେସିଭ୍ ନେଚର, ତାଙ୍କର ଯେଉଁ ମାଡ଼ଗୋଳ କର, ସେଇଠୁ ଘଟଣାଟା ଆରମ୍ଭ ହେଲା। ଘଟଣାଟା ଯେତେବେଳେ ଆମେ ଆଲୋଚନା କରୁ ସେତେବେଳେ ଆମେ ପ୍ରଥମେ ଯିବାକୁ ପଡ଼ିବ, ମୂଳକୁ ଯିବାକୁ ପଡ଼ିବ। ମୂଳ ହେଲା ଘଟଣା ଏଇଆ କି ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଖୁସିରେ ସଂସାର ଥିଲା, ତାଙ୍କର ଗୋଟେ ଛୋଟ ପୁଅ ଥିଲା। ସେଇ ଭିତରେ ଗୋଟେ ତୃତୀୟ ପର୍ସନର ଯେଉଁ ଅନଧିକାର, ଯେଉଁ ମାନେ ମୋର ଇଚ୍ଛା ନଥିବ ଜଣକୁ ଅଧିକାର ପଶିକି ସେ ଯେଉଁ ଉପରେ ମାମର୍ତ୍ତକାରୀ କରିବା ଯେଉଁଟା କୁହାଯାଏ, ଇଏ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ଆଲୋଚନା କରୁଛନ୍ତି ସେତେବେଳେ ଯେତେବେଳେ ଗୋଟେ ତୃତୀୟ ଜଣ ପ୍ରକୃତି ମିଶ୍ରଙ୍କ ନାଁଟା ଆସିଲା, ସିଏ କହୁଛି ମୁଁ ମୋ ସ୍ତ୍ରୀ ମୋ ସ୍ୱାମୀକି ମନା କରୁଥିଲି ଗୋଟେ ଜାଗାକୁ ଯିବା ପାଇଁ, ସିଏ ମୋର ସ୍ୱାମୀ ସ୍ତ୍ରୀ କଥା ଥିଲା, ସିଏ କାହିଁକି ଉପରେ ପଡ଼ିକି ଆସିକି ମୋର ଆମ ସ୍ୱାମୀ ସ୍ତ୍ରୀ ଭିତରେ ବସିଲା, ତେଣୁକରି ମୁଁ ତାକୁ ରାସ୍ତାରେ ପିଟିଲି। ତାଙ୍କର କହିବା କଥା, ପ୍ରକୃତି ଆମର ତୃପ୍ତି ମହାନ୍ତିଙ୍କର ଷ୍ଟେଟମେଣ୍ଟ ଥିଲା, ତୃପ୍ତି ଶତପଥୀ।
ତୃପ୍ତି ଶତପଥୀ ଆଜ୍ଞା।
ତ ଏଇଥିରୁ ଜଣାପଡ଼ୁଛି କି ଆମେ ଯେତେବେଳେ ଗୋଟେ ଘଟଣାକୁ ଆଲୋଚନା କରୁଛୁ, ତାଙ୍କ ଭିତରେ ଗୋଟେ ବର୍ଷ ହେଲା ଏଇ ପ୍ରକୃତି ମିଶ୍ରଙ୍କୁ ନେଇ ତାଙ୍କ ଘର ଭିତରେ ଝଡ଼ ଉଠିଛି। ସିଏ କ୍ରମଶଃ ପୁରା ଯେଉଁ କହନ୍ତି କି 4 ଥର 5 ଥର ତାଙ୍କ ଘରକୁ ଯିବା ଆସିବା କରିକି ତାକୁ ବୁଝେଇଛନ୍ତି କି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଏମିତି ଚାଲିଛି, ତମେ ଟିକେ ଏଥିରୁ ଦୂରେଇ ରୁହ ଆମ ସ୍ୱାମୀ ସ୍ତ୍ରୀ, କାରଣ ଆମେ ସମସ୍ତେ ଆଜିକାଲି ୱେଲ୍ ମେଚ୍ୟୁର୍ଡ, ଆମେ ସମସ୍ତେ ପାଠ ପଢ଼ିଛୁ, ଆମ ଭିତରେ ବହୁତ।
ଠିକ ଠିକ। ନାଇଁ, ଆମେ ଯଦି ଘଟଣା ପରର ଚିତ୍ରକୁ ଆସିବା, ଯୋଉ ଚିତ୍ର ବର୍ତ୍ତମାନ ନ୍ୟୁଜ୍ 7 ପାଖରେ, ଯୋଉ କଥା ପୁରା ଯଦି ଭୁବନେଶ୍ୱରର ଘଟଣାକୁ ଆମେ ୱାଇଣ୍ଡ ଅପ୍ କରିବା, ଭୁବନେଶ୍ୱର ଘଟଣାକୁ ଆମେ ଯଦି ଗୋଟେ ସମଅପ୍ କରିକି ଦେଖିବା, ସେଠି କେବଳ ଏତିକି କଥା କୁହାଗଲା, ପ୍ରକୃତି ମିଶ୍ରଙ୍କ ପରିବାରଙ୍କ ପକ୍ଷରୁ କୁହାଗଲା ଯେ ଆମ ଝିଅଙ୍କୁ ସଦାଚରଣ କରାଗଲା, ରାସ୍ତା ଉପରେ ତାଙ୍କୁ ମାରପିଟ କରାଗଲା, ହିଂସା ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା ଆଜ୍ଞା ୱାଇଣ୍ଡ ଅପ୍ କରିକିନା
ତେଣୁ ପ୍ରକୃତି ମିଶ୍ରଙ୍କୁ ଏଭଳି ଆଚରଣ ପଛରେ ଯାହା ବି ଯିଏ ବି ଯୋଉଠି ବି ଥାଆନ୍ତୁ, ସେ ନେଇକି ଗୋଟେ ଅଭିଯୋଗ ବିଧିବଦ୍ଧ ଭାବେ କରାଗଲା, ଗୁଣ୍ଡା ଲଗେଇକି ତାଙ୍କୁ ମାଡ଼ ମରାଯାଇଛି, ଏ ପ୍ରକାର ଅଭିଯୋଗ ଆସିଲା।
ଅଭିଯୋଗ ଆସିଲା।
କଥା ଯାଇକି ଖାରବେଳନଗର ଥାନାରେ ଉଠିଲା। ଖାରବେଳନଗର ଥାନାରେ ମଧ୍ୟ ତୃପ୍ତି ଶତପଥୀ ଯାଇକି ସେଠି ହାଜର ହେଲେ, ଦୀପ୍ତି ଶତପଥୀ ଏବଂ କ୍ଷମା କରିବେ, ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ଶାଶୁ ମଧ୍ୟ, ଅର୍ଥାତ୍ ଅପରାଜିତା ମହାନ୍ତି ମଧ୍ୟ ସେଠି ଥିଲେ।
ପତ୍ନୀଙ୍କ ସହିତ
ତେଣୁ ସେ ତାଙ୍କର କୈଫିୟତ ଯାହା ରଖିବା କଥା ରଖିଲେ। ପୋଲିସ ତଦନ୍ତ କରୁଛନ୍ତି, ସେ ଦିଗ ସ୍ପଷ୍ଟତା ଆସିବାର ଅପେକ୍ଷା କରାଯାଇଛି।
ଆସିବା, ରାଇଟ୍,
ଆ ଭିତରେ ବାବୁସାନ ଏବଂ ପ୍ରକୃତିଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି ଯେ ଆପଣ ଆସନ୍ତୁ, ଉପସ୍ଥିତ ହୁଅନ୍ତୁ, କ'ଣ ହେଇଛି ଘଟଣା ପୋଲିସ ମଧ୍ୟ ଜାଣିବାକୁ ଚାହୁଁଛି।
ନିଶ୍ଚୟ,
କିନ୍ତୁ ତା ପରର ଘଟଣାକ୍ରମକୁ ଯଦି ଆସିବା, କନସିକ୍ୱେନ୍ସେସକୁ ଦେଖିବା, ଚେନ୍ନାଇର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ବାବୁସାନ ଅଛନ୍ତି, ସେଇ ରୁମ୍ ଭିତରେ ପ୍ରକୃତି ଅଛନ୍ତି।
ୟେସ୍,
ଆମେ ଯେତିକି ଫୁଟେଜ ଦେଖୁଛୁ, ପ୍ରକୃତି ସେଇ ରୁମ୍ରୁ ହିଁ ବାହାରୁଛନ୍ତି ଏବଂ ତାଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ତାଙ୍କ ମା, ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତି ମଧ୍ୟ ଦେଖୁଛୁ।
ଫୁଟେଜ ଯାହା ଦେଖାଉଛି, ହୁଁ ହୁଁ ହୁଁ
ଇଏ ପ୍ରକାର ଚିତ୍ରକୁ ଯଦି ଆମେ ଦେଖିବା, ଯେଉଁ କଥା କୁହାଯାଉଥିଲା ତା ଭିତରେ ମଧ୍ୟ ସ୍ପଷ୍ଟତା ଆସିଗଲା ଯେ ନିର୍ଦ୍ଦିଷ୍ଟ ଇଭେଣ୍ଟ ପାଇଁ ଆମକୁ ଡକାଯାଇଥିଲା, ତେଣୁ ଆମେ ଯାଉଥିଲୁ ଚେନ୍ନାଇ। ଯିଏ ଇଭେଣ୍ଟ ଆୟୋଜନ କରିଛନ୍ତି, ଯିଏ ଅର୍ଗାନାଇଜର, ସିଏ କହୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କୁ ଏଠି ଇନଭାଇଟ୍ କରାଯାଇ ନାହିଁ।
କରାଯାଏ ନାହିଁ।
ତାହେଲେ ଇଏ ପଛରେ ସତ୍ୟତା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ତାକୁ ଆମେ କେମିତି ଆକଳନ?
ଦେଖନ୍ତୁ, ଆମେ ଯେଉଁ ଗୋଟେ ଅନୁମାନ କରୁଥିଲୁ କି ସତରେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ କିଛି ସମ୍ପର୍କ ଅଛି ବୋଲି, ଗୋଟେ ଆମ ଭିତରେ ଡାଉଟ୍ ଯେଉଁଟା ଥିଲା, ବର୍ତ୍ତମାନ ଦେଖନ୍ତୁ ଚେନ୍ନାଇର ଇନସିଡେଣ୍ଟଟା, ଆପଣ ଯେଉଁ କହୁଛନ୍ତି ଗୋଟିଏ ଜାଗାରେ ରହିବା, ଗୋଟିଏ ଜାଗାରେ ସେମାନେ ହୋଟେଲରେ ରହିଛନ୍ତି, ଏଇ ଜିନିଷଟା ଦେଖନ୍ତୁ କନସିକ୍ୱେନ୍ସ ଯେଉଁ ଆପଣ ମୋତେ କହିଲେ କି ଲିଙ୍କ କରନ୍ତୁ ମ୍ୟାଡ଼ାମ୍ ଭୁବନେଶ୍ୱର ଘଟଣା ସହିତ ଚେନ୍ନାଇର ଘଟଣା, ଏଠି ଦେଖନ୍ତୁ କୋଉଠି ନା କୋଉଠି ମିଶି ଯାଉଛି।
ରାଇଟ୍।
ଆମେ ସ୍ତ୍ରୀ ତ ଡାଉଟ୍ କରୁଥିଲା ଛାଡ଼ନ୍ତୁ, ବର୍ତ୍ତମାନ ଏଣ୍ଟାୟାର ଓଡ଼ିଶା ମଧ୍ୟ ପୁରା ଯେଉଁ କହନ୍ତି କଥାଟା ସତ୍ୟକୁ କୋଉଠି ନା କୋଉଠି ଆମେ ପହଞ୍ଚି ଯାଉଛୁ। କାରଣ ଯେତେବେଳେ ଭୁବନେଶ୍ୱର ଘଟଣାଟାକୁ ପୁରା ଯେଉଁ କଣ୍ଟିନ୍ୟୁ ଜର୍ଣ୍ଣିରେ ନେଇଛନ୍ତି, ସେଟା ଚେନ୍ନାଇରେ ଏଣ୍ଡ କରିଛନ୍ତି। ଆଣ୍ଡ ଚେନ୍ନାଇରେ ଗୋଟେ ଇଭେଣ୍ଟରେ ଯେଉଁଠି ବାବୁସାନକୁ ଡକା ହେଇଥିଲା, ଯେଉଁଠି ପ୍ରକୃତି ମିଶ୍ର ନାଁ ବି ନାହିଁ। ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଏଣ୍ଟାୟାର ଇନଭେଷ୍ଟିଗେସନ କରିକି ଆମେ ଗୋଟେ ରିପୋର୍ଟଟାକୁ ଦେଉଛୁ, ସେତେବେଳେ ଇନଭେଷ୍ଟିଗେସନ ଦେଖାଯାଉଛି କି ତାଙ୍କ ନାଁ ନାହିଁ, କିନ୍ତୁ ସେ କାହିଁକି ଯାଇଥିଲେ? ଯେଉଁଟା କି ତୃପ୍ତି ମିଶ୍ର କହୁଛନ୍ତି କି ମୋ ସ୍ୱାମୀ ସେଠିକି ଯିବା ପାଇଁ ମୁଁ ଚାହୁଁନଥିଲି, କାରଣ ସେ ଅଲରେଡ଼ି ଏଇ ଘଟଣାଟାକୁ ଜାଣିଥିଲେ, ଚେନ୍ନାଇର ଇନସିଡେଣ୍ଟଟାକୁ ସେ ଜାଣିଥିଲେ କି ସେମାନେ ଗୋଟେ ହୋଟେଲରେ କିଛି ପ୍ଲାନ୍ କରୁଛନ୍ତି ତାଙ୍କର କିଛି ଗୋଟେ ବର୍ଥଡେ ପାଇଁ, ଆଉ ସେମାନେ ମେ ବି ଆଉଟ୍ ଅଫ୍ କେଉଁଠି ଯିବା ପାଇଁ ମଧ୍ୟ ଅଲଗା ପ୍ଲାନ୍ କରିଥିଲେ, ଯେଉଁଟାକି ତାଙ୍କ ସ୍ତ୍ରୀ ସସ୍ପେକ୍ଟ କରୁଥିଲେ।
ଓକେ।
ଆଉ ଯେଉଁ ସନ୍ଦେହଟା ସେଟା ସତ ପ୍ରମାଣ ହେଲା। ଆଉ ଯେଉଁ ଆଜିର ଯେଉଁ ଘଟଣାଟା ଆପଣ କହୁଛନ୍ତି ଚେନ୍ନାଇର ଘଟଣାଟା, ସେଟା ପୁରା ସତ୍ୟ ଆଉ ତଥ୍ୟ ସହିତ ହିଁ ଆପଣ ଥୋଇଦେଲେ କ୍ୟାମେରା ଆଗରେ, ଲୋକମାନଙ୍କ ଆଗରେ, ଓଡ଼ିଶା ଲୋକଙ୍କ ପାଖରେ। ତ ଯେଉଁ ତାଙ୍କର ଘରର ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ, ଯେଉଁଟା ସେ କହୁଥିଲେ ଆମ ଭିତରେ ସନ୍ଦେହ ସୃଷ୍ଟି, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହେଉଛି, ଆଉ ତୃପ୍ତି ମିଶ୍ର ଯେଉଁଟାକୁ ସେ ଆଲିଗେସନ୍ କରୁଥିଲେ, ଆଉ ପ୍ରକୃତି ମିଶ୍ରଙ୍କ ରୋଲଟା ଏଠି ଟୋଟାଲ ସ୍ପଷ୍ଟ ଭାବେ ଚିତ୍ର ହେଇଗଲା କି this is the fact and ଏଇଟା ହିଁ କନସିକ୍ୱେନ୍ସି ଯେଉଁଟାକୁ ମୁଁ ଡରୁଥିଲି, ମାନେ ସେ ଯେଉଁ ଆଜ୍ ଏ ୱାଇଫ୍ ଯେଉଁଟା ଡରୁଥିଲେ ସେଟା ଆଜି ପ୍ରମାଣ ହେଇଗଲା, ଯେଉଁଟା ଆପଣ ଚେନ୍ନାଇର ଘଟଣାଟାକୁ ଦେଖେଇଲେ। କାରଣ ସେମାନେ ଗୋଟିଏ ହୋଟେଲ, ଗୋଟିଏ ରୁମ୍ରେ, ଗୋଟେ ପାଖାପାଖି ହିଁ ରହିଛନ୍ତି। ଇଭେନ୍ ଆପଣ ଜାଣିଛନ୍ତି ତାଙ୍କର ପ୍ରକୃତି ମିଶ୍ରଙ୍କ ବାପା ମା ମଧ୍ୟ ସେଟାକୁ ଯାଇଥିଲେ। ଆପଣ କୁହନ୍ତୁ, ଯେତେବେଳେ ଗୋଟେ ପୁଅ ମନେକର ଠିକ୍ ଅଛି କିମ୍ବା ପ୍ରକୃତି ମିଶ୍ର ଠିକ୍ ଅଛନ୍ତି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଆସିକି ଲୋକଙ୍କ ଆଗରେ ଓଡ଼ିଶା ଆସିକି ସ୍ପଷ୍ଟ ଭାବେ ତାଙ୍କର ଚିତ୍ର କହିଥାନ୍ତେ କି ନାଇଁ ନାଇଁ ଆମେ ସାଙ୍ଗ ଅଛୁ, ଆମର ସେମିତି କିଛି ନାହିଁ। ସେମାନେ କୁହନ୍ତୁ ଓଡ଼ିଶାକୁ କାହିଁକି ଆସୁନାହାନ୍ତି? ସେମାନେ କାହିଁକି ଚେନ୍ନାଇରେ ରହିକି ଗୋଟେ ଗୋଟେ ଭିଜୁଆଲ ପଠାଉଛନ୍ତି? କାହିଁକି ସେମାନେ ସେଠୁ ଥାଇକି ନିଜର, କାହିଁକି ଓଡ଼ିଶା କ'ଣ ତାଙ୍କ ମାଟି ନାହିଁ? ଓଡ଼ିଶାରେ ସେ ଜନ୍ମ ହୋଇଛନ୍ତି, ଓଡ଼ିଶା ତାଙ୍କର ସବୁ, ସେ ଚେନ୍ନାଇରେ ରହି କାହିଁକି କମ୍ୟୁନିକେସନ୍ କରୁଛନ୍ତି? କୋଉଠି ନା କୋଉଠି ତାଙ୍କ ଭିତରେ ଭୟ ଅଛି, କାରଣ ଯିଏ ଭୁଲ କରିଥିବ ସବୁବେଳେ ତା ପାଖରେ ଭୟଟା ନିଶ୍ଚୟ ଥିବ, କାରଣ ସତଟା ଲୋକଙ୍କ ପାଖେ ପଳେଇ ଆସିଲାଣି। ତ ଏଇ ଜିନିଷଟାକୁ ସେମାନେ ଚେନ୍ନାଇରେ ରହିକି ଏଷ୍ଟାବ୍ଲିଶ କରୁଛନ୍ତି ସିନା ଓଡ଼ିଶାକୁ ଆସୁନାହାନ୍ତି। ଆଉ ଆପଣ ଆଜି ଦେଖୁଛନ୍ତି ଯେଉଁ ଘଟଣାଟାକୁ, କାଲି ଆପଣ ଯେତେବେଳେ ଇନଭେଷ୍ଟିଗେସନ କରାହେବ ସେଠି ଜଣାପଡ଼ିବ ତାଙ୍କର ମା ଯେଉଁ ଯାଇଛନ୍ତି ସେଠି କିଛି ନା କିଛି ଗୋଟେ ପ୍ଲାନ୍ ହେଇଥିବ। ଆଜି ଯେଉଁଟା ମନ୍ମଥ ମିଶ୍ର ଯେଉଁଟା ଷ୍ଟେଟମେଣ୍ଟ ଦେଇଛନ୍ତି କି ନାଇଁ ଆମେ ପଳେଇ ଆସିବୁ, ଯେଉଁଟାକି ଆମେ କହୁଛୁ କାଉନସିଲିଂ ପାର୍ଟ କହୁଛୁ, ଗୋଟେ ପୁଅ ଝିଅକୁ ବୁଝେଇଥିବେ କି ନାଇଁ ନାଇଁ ବର୍ତ୍ତମାନ ଘଟଣାଟା ଏମିତି ହେଇଗଲାଣି, ଗୋଟେ ସଂସାରକୁ ଆମେ ଭାଙ୍ଗିବାକୁ ଯାଉଛୁ।
ଆଚ୍ଛା।
ଯଦି ସେମାନେ ଅନୁତାପ କରିଥିବେ କି ଆମେ ସତରେ ଗୋଟେ ସଂସାରକୁ ଭାଙ୍ଗୁଛୁ, ଯଦି ପ୍ରକୃତି ମିଶ୍ରଙ୍କ ବାପା ରିଏଲାଇଜ୍ କରିଥିବେ, ଅନୁଭବ କରିଥିବେ, ତାହେଲେ ନିଶ୍ଚୟ ସେ ଅପରାଜିତା ମହାନ୍ତିଙ୍କ ସହିତ ବସିକି ଗୋଟେ ପରିବାରକୁ ସଜାଡ଼ିବା କଥା କହିବେ। ଆଉ ଯଦି ସେଇ ଯେଉଁ ଚେନ୍ନାଇର ଘଟଣାଟାକୁ ସେ ସେଠି କ'ଣ ଚିତ୍ର, କ'ଣ ପରିକଳ୍ପିତ ଘଟଣା ସେଠି ତିଆରି କରିଥିବେ, ଆଗକୁ କ'ଣ ଘଟିବ ଆମେ ବି ଜାଣିନେ, କାରଣ it is a ଉହ୍ୟ, it is the ଯେଉଁଟାକି ଆମେ ଭବିଷ୍ୟତ କ'ଣ ଆମେ ଜାଣିନୁ, ଅନୁମାନ କରୁଛୁ,
okay, ଏକ୍ଜାକ୍ଟଲି। ଆମେ କେବଳ ଅନୁମାନ ଆକଳନ ଭିତରେ ଅଛେ। ଏକ୍ଜାକ୍ଟ ଘଟଣା କ'ଣ ଅଛି, ସେଠି କ'ଣ କୁହାଯାଉଛି, କ'ଣ ଘଟଣାକ୍ରମ ରହିଛି ଏବଂ ତାକୁ ନେଇକି କ'ଣ କାହାର ମାଇଣ୍ଡ ସେଟ୍, କାହାର କ'ଣ ମତ ରହୁଛି, ତା ତ ବହୁତ ମାତ୍ରାରେ ସ୍ପଷ୍ଟ ନାହିଁ।
ରାଇଟ୍? କାହିଁକିନା ପୁଅ ବର୍ତ୍ତମାନ ମା ହାତରେ ନାହିଁ, ରାଇଟ୍?
କେବଳ ପକ୍ଷ ବିପକ୍ଷ ଯଦି ମତ ରଖନ୍ତି ତାହେଲେ ଆମେ କହିପାରିବା।
ପକ୍ଷ ବିପକ୍ଷ।
ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଆ ଭିତରେ ଆମେ ଯଦି ଏଇ ମାନେ ବ୍ୟବସ୍ଥାଟିକୁ ବୁଝିବା, ପ୍ରକୃତରେ ଗୋଟେ ପରିବାରର କଥା, ପରିବାର ଭିତରେ ଘଟୁଥିବା ଘଟଣା ଏବଂ ଯାହା ବର୍ତ୍ତମାନ ରାଜରାସ୍ତାରେ ଆସିକି ଚର୍ଚ୍ଚା ହେଉଛି, ରାଜରାସ୍ତାରେ ଆସି ସେ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି, ତା ଭିତରେ ପରିବାରର ଯେଉଁମାନେ ତାକୁ ଏକାଠି ସମାଧାନ କରିବାର କଥା, ତାଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ବହୁତ କିଛି ନାହିଁ। ଆମେ ଶୁଣୁଥିଲେ ଅପରାଜିତା ମହାନ୍ତିଙ୍କୁ ନିଜର ଅନ୍ତତଃ ଅସହାୟତା ସେ ପୁରା ପରିପ୍ରକାଶ କରୁଛନ୍ତି ଗଣମାଧ୍ୟମ ଆଗରେ, ତାଙ୍କ ପୁଅକୁ ସେ ମାନେ ଏକ ପ୍ରକାର ନେହୁରା ହେଉଛନ୍ତି, ତୁ ଫେରିଆ, ଅବାଟରେ ଚାଲି ଯାଉଛୁ, ଏ ପ୍ରକାର ଚିତ୍ର ମଧ୍ୟ ଆସୁଥିଲା। ତେଣୁ ଆ ଭିତରେ ଇଏ ଯଦି ଆମେ ଦେଖିବା ଯେ ଆଇନଗତ ଦିଗରେ ଏବଂ ଯେଉଁଭଳି ଭାବେ ଗଣମାଧ୍ୟମରେ ଏବଂ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ଟିକେ କଷ୍ଟ ହବନି ୟାକୁ ପୁଣି ସର୍ଟ ଆଉଟ୍ କରିବା, କାଉନସିଲିଂକୁ ନେଇକି ୟାକୁ ପୁଣି ଗୋଟେ ସମାଧାନକୁ ନେବା?
ଦେଖନ୍ତୁ, ଯାହା ଏବେ ପରିସ୍ଥିତି ହେଲାଣି, ଯେଉଁ କୁହନ୍ତି ଘର କଳି ଦାଣ୍ଡରେ ଗଡ଼ୁଛି, ତ ସେଇଭଳି ପରିସ୍ଥିତି ଏବେ ଦୁଇ ପରିବାରର। ତା ଭିତରେ ପୁଣି ଆପଣ ଦେଖନ୍ତୁ, ସେ ଯାଇକି ମାନେ ନିଜ ସ୍ତ୍ରୀ ଯିଏ ବର୍ଷ ବର୍ଷ 2 ବର୍ଷ ନା ବର୍ଷେ ଦେଢ଼ ବର୍ଷ ତ ଭୁଲ, କାରଣ ତାଙ୍କ ଛୁଆକୁ ହେଲାଣି ଦେଢ଼ ବର୍ଷ ଏବଂ ସେ 2 ବର୍ଷ ଧରି ସେ କହିଲେ ଯେ ମୁଁ ଏଇ ଅକଥନୀୟ ମାନେ ଇଏଟା ସହି ଆସୁଛି, ମାନସିକ ଚାପରେ ମୁଁ ରହି ଆସୁଛି, ମୋତେ କେମିତି ସେ ଆଭଏଡ଼ କରୁଛନ୍ତି, ଫ୍ୟାମିଲିକୁ ଟାଇମ୍ ଦେଉନାହାନ୍ତି। ଇଭେନ୍ ସେ ଛୁଆ ହେଇସାରିଲା ପରେ ମଧ୍ୟ 4-5 ମନ୍ଥରେ ସେ ଯେତେବେଳେ କନସିଭ୍ କରିଥିଲେ, ସେତେବେଳେ ମଧ୍ୟ ସେ କହୁଥିଲେ ଯେ କେମିତି କବାଟ ବନ୍ଦ କରିଦେଇକି ବାବୁସାନ କେଉଁଭଳି ଭାବେ ଘର ଭିତରେ ରହୁଥିଲେ। ତ ଏଇ ଘଟଣାଟା ଆପଣ ଯଦି ଦେଖିବା, ଇଏ କିଛି 3-4 ବର୍ଷର ଘଟଣା ନୁହେଁ, ଇଏ 2 ବର୍ଷ ହେଲାଣି ଲଗାତାର ଲାଗି ଚାଲିଛି ତାଙ୍କ ଭିତରେ। ଆଉ କିନ୍ତୁ ସେଟା ଯେତେବେଳେ ତାଙ୍କ ପାଖରେ ଅସହ୍ୟ ହେଲା, ସେ କହିଲେ ଯେ ମୁଁ ଆଉ ମାନେ ସହିପାରୁନି। ସେ ଯେମିତି ଆସିଲେ, ଯେଉଁଭଳି ଭାବେ ସେ ରିଆକ୍ଟ କରିଛନ୍ତି, ସେଟା ସ୍ୱାଭାବିକ କଥା। ସେଟା ମାନେ ଯେ କେହି ବି ଗୋଟେ ଖବରଟେ ପାଇବ ଯେ ମୋର ହଜବାଣ୍ଡ ଗୋଟେ ଝିଅ ସହିତ ଏଇଭଳି ଅବସ୍ଥାରେ ଅଛି, ମୁଁ ଯିବି। କିନ୍ତୁ ଏଇଭଳି ଅବସ୍ଥାର ମୁଁ କଥା କହୁଛି, ଆମେ କୌଣସି ଜାଗାରେ ଦେଖିନେ ଯେ ସେ କୋଉଭଳି ଅବସ୍ଥାରେ ଥିଲେ। ଶୁଣା କଥା ଏବଂ ଯାହା ଆମେ ଦେଖିଛେ ଯେ ଦୁଇ ଜଣ ଯାକ ଗାଡ଼ି ଭିତରେ ବସିଥିଲେ। ଏବଂ ତାପରେ ଯେଉଁ ଆପଣ ଯେଉଁ କଥାଟା କହୁଛନ୍ତି କଷ୍ଟକର ହେବ ନିହାତି ଭାବେ, ଯେହେତୁ ଏତେ ବାଟ ପଳେଇଲାଣି, ଟାଇମ୍ ଯେହେତୁ 2 ବର୍ଷ ହେଇଗଲାଣି, 2 ବର୍ଷ ଗୋଟେ ମନମାଳିନ୍ୟ ଚାଲିଛି ଏବଂ ତାକୁ ସେମାନେ କୌଣସି ପ୍ରକାର ପ୍ୟାଚଅପ୍ କରିପାରୁନାହାନ୍ତି, ତେଣୁ ନିହାତି ଭାବେ କଷ୍ଟକର ହେବ, ଟାଇମ୍ ଲାଗିବ। କିନ୍ତୁ ଆପଣ ଗୋଟେ ଆମେ ତ ଗୋଟେ ପଜିଟିଭ ୱେଟା ସବୁ ଜିନିଷରେ ଦେଖିବା, ସେଟାକୁ ତ ଆଉ ଆପଣ ମୂଳରୁ ନୋ କହିଦେଲେ ହେବ ନାହିଁ। ତା ଭିତରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ରହିଛି, ଯେମିତି ଆପଣ କହିଲେ ଗୋଟେ କାଉନସେଲିଂ ପାର୍ଟର କଥା କହିଲେ, କ'ଣ ପାଇଁ ଆପଣଙ୍କୁ ସେମାନଙ୍କୁ ଗୋଟେ କୁହାଯାଏ ଯେ ନାଇଁ, ହଜବାଣ୍ଡ ୱାଇଫ୍ ଆସିଲେ ତାଙ୍କୁ ଗୋଟେ କାଉନସେଲିଂ ଯାହା ଗୋଟେ କରାଯାଇପାରିବ କି କ'ଣ, ସେଇଟା ଯଦି ଗୋଟେ ପ୍ରପର୍ ୱେରେ ସେମାନେ ଯିବେ କିମ୍ବା ପ୍ରପର୍ ୱେରେ ସେମାନେ କରିବେ, ଯେଉଁ ମୁଁ କହୁଛି ପ୍ରଫେସନାଲ୍ କାଉନସେଲର ମାନଙ୍କ କଥା କହୁଛି, ଯେଉଁମାନେ ପୁରା ନିୟୋଜିତ ହେଇଛନ୍ତି ଏବଂ ନିୟୋଜିତ ଅଛନ୍ତି ଯେଉଁମାନେ, ତ ସେଇମାନଙ୍କ ପାଖକୁ ଯଦି ଯାଇକି କିଛି ସୁଫଳ ମିଳିପାରିବ, ଆମେ ତ ଆଶା କରିବା ନିହାତି ଭାବରେ। ତ ସେଇଟା ଗୋଟେ ମାନେ ଗୋଟେ ବହୁତ ଭଲ ମାନେ ପଦକ୍ଷେପ ହେବ ଯଦି ଦୁଇ ପରିବାର ପକ୍ଷରୁ ନିଆଯାଏ, ତୃପ୍ତିଙ୍କ ପରିବାର ଆଉ ବାବୁସାନଙ୍କ ପରିବାର। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ମାନେ ଦେଖନ୍ତୁ ଡାଉଟ୍ ଗୋଟେ ବହୁତ ଜଣଙ୍କ ଭିତରେ, ଆମେ ଯେତେବେଳେ ଡିସ୍କସନ୍ କରୁଛୁ ବହୁତ ଇଏରେ, ତ ଅପରାଜିତା ମ୍ୟାଡ଼ାମ୍ ମାନେ ଅସହାୟତା ପ୍ରକାଶ କରିଛନ୍ତି, ବୋହୂ ପାଖରେ ଆସିକି ମାନେ ଠିଆ ହେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜିର ଦିନରେ ଏଇଭଳି ଶାଶୁ ଯିଏକି ସବୁ କଥାରେ ନିଜ ବୋହୂକୁ ସପୋର୍ଟଟା ଦେଇଛନ୍ତି। କିନ୍ତୁ ଦେଖନ୍ତୁ, 2 ବର୍ଷ ଘଟଣା, ଆଉ 2 ବର୍ଷ ଘଟଣା ଭିତରେ ସେ ଦେଖିଛନ୍ତି ତା ଭିତରେ କେତେ ଗୁଡ଼ିଏ ଘଟଣା ଆସିଛି। ବାବୁସାନଙ୍କର ଯେଉଁ ମାନେ ଗୋଟେ ଆବନର୍ମାଲ ମାନେ ବିହେଭିୟର, ସେ ତାକୁ ମଧ୍ୟ ସେ ଷ୍ଟଡି କରିଛନ୍ତି। ମୋ ପୁଅ ଏମିତି ନଥିଲା, କିନ୍ତୁ ହଠାତ୍ ଏମିତି ହେଇଯାଇଛି, କୁସଙ୍ଗରେ ପଡ଼ିଯାଇଛି। ଏବଂ ସେ ଯେମିତି କହିଲେ କି ତାର co artist, lady artist, co lady artist ଜଣେ ତାଙ୍କୁ ରେଗୁଲାର ଫୋନ୍ କରୁଥିଲେ, ସେଥିରେ ବ୍ଲାକମେଲିଂ କରୁଥିଲେ, ଧମକ ଦେଉଥିଲେ, କିଛି ଭିଡ଼ିଓ ରଖିଥିଲେ। ଭିଡ଼ିଓର କଥା ଆମେ ଏଠି କାହିଁକି କହିବା? କାରଣ ଆମେ ଦେଖିଛେ ଯେ ସେଇଟା ଅପରାଜିତା ମହାନ୍ତି ମଧ୍ୟ କହିଛନ୍ତି ଯେ ତୃପ୍ତି ତାଙ୍କର ପାଖରୁ ଭିଡ଼ିଓଟା ଆଣିବା ପାଇଁ ଚେଷ୍ଟା କରୁଥିଲେ, ଭିଡ଼ିଓଟା ଦେଖିବା ପାଇଁ ଚେଷ୍ଟା କରୁଥିଲେ, ମୋବାଇଲଟା ଭିଡ଼ିକି ଆଣିବା ପାଇଁ। ତ ଏ ସବୁ ଭିତରେ ନିଶ୍ଚିତ ଭାବେ ଗୋଟେ ମନ ଭିତରେ ଗୋଟେ ଡାଉଟ୍ ସେତେବେଳୁ ତାଙ୍କ ମାନେ ମାଆଙ୍କର ଆସିଯାଇଥିଲା। କିନ୍ତୁ ସେତେବେଳେ ତାଙ୍କର ସେଇଟା ସେ ଚୁପ୍ ହେଇକି ବସିବାର ନଥିଲା, କ'ଣ ପାଇଁ ମୋ ପୁଅକୁ କିଏ ବ୍ଲାକମେଲ୍ କରୁଛି, ସେଥିପାଇଁ ମଧ୍ୟ ପରିବାର ପକ୍ଷରୁ ଟିକେ ମାନେ ଆପଣ ମାନେ ପରାମର୍ଶ ନେଇପାରିଥାନ୍ତେ ଆଉ ପୋଲିସର ଦ୍ୱାରସ୍ଥ ହେଇପାରିଥାନ୍ତେ। ସାଇବର କ୍ରାଇମ୍ର ଯେଉଁ ସାଇବର ସେଲ୍ ଆମର ରହିଛି, ସାଇବର କ୍ରାଇମ୍ ଘଟି ଯାଉଛି, ବହୁତ ଲୋକ ଯାଉଛନ୍ତି, ସେଠି ମଧ୍ୟ ଫଳପ୍ରଦ ହେଉଛି ଏବଂ ଦେଖୁଛେ ଆମେ ଯେତେବେଳେ ସାଇବର ଜିନିଷ ଯେତେବେଳେ ରହୁଛି, ତେଣୁ ଭିଡ଼ିଓଟା ହେଇଛି କ'ଣ ପାଇଁ ହେଇଛି, ସେଟା ଆଟଲିଷ୍ଟ ଗୋଟେ ସେଇ ଥାନାରେ ଆପଣ ଏଫଆଇଆର୍ ଦେବାକୁ ଗଲେ, ଯେତେବେଳେ ପ୍ରକୃତି ମିଶ୍ର ଏଫଆଇଆର୍ ଦେଲେ, ତାପରେ ଆପଣ ମଧ୍ୟ ଯାଇଛନ୍ତି, ତାପରେ ଏଫଆଇଆର୍ ଦେଇଛନ୍ତି, ମାନେ ବୋହୂକୁ ନେଇକି ଯାଇଛନ୍ତି। କିନ୍ତୁ ସେଟା ଯଦି ଆଉ ଟିକେ ପୂର୍ବରୁ କରାଯାଇ ପାରିଥାନ୍ତା, ଆଜି ତାହେଲେ ଏତେ ମାନେ ଏଇ ଯେଉଁ ମେଣ୍ଟାଲ ପ୍ରେସର ଭିତରେ ଯେମିତି ତୃପ୍ତି ରହିଛନ୍ତି, ମାନେ ସେଇ ଯେତେ ଗୋଟେ ଟଲରେଟ୍ କରି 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 ଆସିଲେ ଏବଂ ପୁଅରେ ବି ପୁଅର କ୍ଷତି, ବୋହୂର କ୍ଷତି, ମାନେ ଦୁଇଟା ପରିବାରର କ୍ଷତି ହେଲା। ଖାଲି ଅପରାଜିତା ମ୍ୟାଡ଼ାମ୍ ନୁହନ୍ତି, ମାନେ ତୃପ୍ତିଙ୍କ ପରିବାର ତରଫରୁ ମଧ୍ୟ ଏଇଟା ଗୋଟେ ପଦକ୍ଷେପ ନିଆଯାଇପାରିଥାନ୍ତା। ସେମାନେ ନେଇଛନ୍ତି ମାନେ କ'ଣ, ସେମାନେ ଆସିଛନ୍ତି ମନ୍ମଥ ମିଶ୍ରଙ୍କ ଘରେ କହିଦେଇଛନ୍ତି ଯେ ଆପଣଙ୍କ ଝିଅକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ, କିନ୍ତୁ ସେଟା ତ ସଫିସିଏଣ୍ଟ ନୁହେଁ ନା। ତାଙ୍କୁ କହିଲେ ସେ କହିବେ ହଁ ମୋ ଝିଅ, ମାନେ ଆମେ ଯାହା ଦେଖିଛେ ଏଇ ଯେଉଁ ଗ୍ଲାମର ୱାର୍ଲଡ, ପ୍ରକୃତି ଯେଉଁ ମାନେ ଯେଉଁ ଲେଭେଲରେ ସେ ଯାଇକି ପହଞ୍ଚିଛନ୍ତି କି ବମ୍ବେରେ ତାଙ୍କର ଯେଉଁ ଲାଇଫଷ୍ଟାଇଲ, ସେ ଲାଗୁନି ଯେ ସେ ତାଙ୍କ ବାପା ମାଆଙ୍କ କଣ୍ଟ୍ରୋଲରେ ଥିବେ। ସୋ ବାପା ମା ଯେ କହିଦେବେ ଆଉ ଝିଅ ମାନିଯିବ ସେଟା ନୁହେଁ। ତେଣୁ ସେଇଠି ସେମାନେ କହିଦେଲା ପରେ ସେଟା ସେମାନେ ସେଇ ଜାଗାରେ ମାନେ ଏମାନଙ୍କ ପରିବାର ପୁଲିସର ଦ୍ୱାରସ୍ଥ ହେବାର ଥିଲା ଯେ କ'ଣ ଗୋଟେ ହେଇଛି, ଏମିତି ଡକାଯାଉ, ପୁଅକୁ ଡକାଯାଉ, ପୁଅର ଫୋନ୍କୁ ସିଜ୍ କରାଯାଉ, କ'ଣ ରହିଛି।
ହୁଁ ହୁଁ ଆଜ୍ଞା।
ତ ସେଇଥିରେ ହିଁ ଦେଖନ୍ତୁ ଆପଣ ବହୁତ କିଛି ଜିନିଷ କ୍ଲିଅର ହେଇଯାଇଥାନ୍ତା।
ହୁଁ ହୁଁ
କାରଣ ଆପଣ ଦେଖନ୍ତୁ, ଆମେ ଏଇଠି ଗୋଟେ ଭିଡ଼ିଓ ଦେଖୁଛେ, ଭିଡ଼ିଓରେ କିନ୍ତୁ ଆମେ କେଉଁଠି ଦେଖୁନେ ଯେ କିଏ କେଉଁଠି ଅସଂଯତ ଅବସ୍ଥାରେ ଅଛି ବୋଲି। ଆମେ ଯେଉଁଟା କହୁଛେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ତାଙ୍କ ଭିତରେ ସେଇଟା ରହିଛି। ଭଲ ବନ୍ଧୁତା ଆଉ ବନ୍ଧୁତ୍ୱକୁ ଯଦି ଆପଣ ଭଲ ଫ୍ରେଣ୍ଡସିପ୍ ଯଦି ନଥାନ୍ତା, ତାହେଲେ କାହିଁକି ଏଇଭଳି ଡାଉଟ୍ ଗୋଟେ ୱାଇଫ୍ର ମନରେ ଆସିଲା?
ରାଇଟ୍। ହୁଁ ହୁଁ
କିନ୍ତୁ ସବୁଠୁ ଗୋଟେ ମେନ୍ ଜିନିଷ ହେଉଛି, ଯଦି ଏଇ ଜିନିଷଟା ପୂର୍ବରୁ ଟିକେ କମ୍ପ୍ଲେନ୍ କରାଯାଇ ପାରିଥାନ୍ତା, ପୂର୍ବରୁ ଆଉ ଟିକେ ୟା ଭିତରେ ଇନଭଲ୍ଭ ହେଇପାରିଥାନ୍ତେ ସମସ୍ତେ, ମାନେ ଯେମିତିକି ଦୁଇ ପରିବାରର ଲୋକ, ତାହେଲେ ଏବେ କ'ଣ ଜିନିଷଟା ଆକ୍ଚୁଆଲି କ୍ଲିଅର ହେଇପାରିଥାନ୍ତା।
ହୁଁ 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 ରାଇଟ୍ ରାଇଟ୍। ହୁଁ
ଗୋଟେ ପୁଲିସର ଇନଭେଷ୍ଟିଗେସନଟା ବି କ୍ଲିଅର ହେଇପାରିଥାନ୍ତା।
ହୁଁ ହୁଏତ ଏପର୍ଯ୍ୟନ୍ତ ଏ ଘଟଣା ହୁଏତ ଆସିନଥାନ୍ତା ଯଦି ଇନଭଲଭମେଣ୍ଟ ଆଉ ଟିକେ ଆଗରୁ ଆରମ୍ଭ ବା ଇନିସିଏସନ ଆଉ ଟିକେ ଆଗରୁ ଯଦି ହେଇଥାନ୍ତା, ହୁଏତ ଏପର୍ଯ୍ୟନ୍ତ ଏ ଘଟଣା ଆସିନଥାନ୍ତା।
ଆଉ ଆମେମାନେ ଯେଉଁ ଏଇଠି ବସିକି ମାନେ କ'ଣ ହେଇଛି ଆସିନତା। ଏକ୍ଜାକ୍ଟଲି।
କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଏ ଘଟଣାକ୍ରମ ଆସିସାରିଛି ଏବଂ ଯୋଉ ଆଧାରରେ ଆମେ ଏ ଘଟଣାକୁ ଦେଖୁଛେ ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ଭୁବନେଶ୍ୱରରେ ଯୋଉ କଥା କୁହାଯାଉଥିଲା ଏବଂ ତାକୁ କଭରଅପ୍ କରିବା ପାଇଁ ଯୋଉ ପ୍ରକାର ପ୍ରତିକ୍ରିୟା ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚେନ୍ନାଇରେ ପହଞ୍ଚିଲା ବେଳକୁ ଆଉ କିଛି ନୂଆ ଘଟଣା ଏବଂ ସେଇ ଯୋଉ କଭରଅପ୍ କରିବାର ପ୍ରଚେଷ୍ଟା ତାହା ଖୋଲାଖୋଲି ଦେଖାଗଲା। ତେଣୁ ଏସବୁ ଭିତରେ ବାବୁସାନ ବର୍ତ୍ତମାନ କୋଉଠି, ବାବୁସାନ କାହିଁକି ଓଡ଼ିଶା ଫେରୁନାହାନ୍ତି, ଏ ପ୍ରକାର ସନ୍ଦେହ ମଧ୍ୟ ରହିଛି। ତେଣୁ ଏସବୁ ଭିତରେ ପୋଲିସ ଇନଭେଷ୍ଟିଗେସନକୁ ଯଦି ଦେଖିବା, ଦୁଇଟି ଆଧାର ଆସୁଛି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ଗୋଟିଏ ତ ହେଉଛି ଡୋମେଷ୍ଟିକ ଆଫେୟାର୍ସ ବା ଆପଣ କହନ୍ତି ଘରୋଇ ହିଂସା ବି କହିପାରନ୍ତି ଏବଂ ଘରୋଇ କଳି ବି କହିପାରନ୍ତି, ଗୋଟେ ପାରିବାରିକ ସମସ୍ୟା ଯାହାକୁ କହିପାରନ୍ତି, ଏବଂ ଅନ୍ୟଟି ହେଉଛି ଅପରାଧିକ ଦିଗ, ଯେଉଁ ଆଧାରରେ ଅଭିଯୋଗ ହେଇଛି ଯେ ତାଙ୍କ ଉପରେ ମାଡ଼ ମରାଯାଇଛି, ଗୁଣ୍ଡା ଲଗେଇକି ମାଡ଼ ମରାଯାଇଛି। ଏ ଦୁଇଟି ଦିଗକୁ ଯଦି ଦେଖିବା, ବର୍ତ୍ତମାନ ପୋଲିସର କୋର୍ସ ଅଫ୍ ଆକ୍ସନ ଯାହା ରହିଛି, ପୋଲିସ ଉଭୟଙ୍କୁ ଡାକିଛି, ତାଙ୍କଠାରୁ ବୟାନ ନେଲା ପରେ ଆଉ ଟିକେ ସ୍ପଷ୍ଟତା ଆସିବ। ତେଣୁ ଇଏ କୋଉ ମାନେ ପର୍ଯ୍ୟନ୍ତ ଯାଇପାରେ, କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ?
ଦେଖନ୍ତୁ, ଆମର ପ୍ରତ୍ୟେକ କେସ୍କୁ ଅଲଗା ଅଲଗା ଦେଖାଯାଏ। କେଉଁ କେସ୍ଟା କେମିତି, ଯେମିତି ଡୋମେଷ୍ଟିକ୍ ଭାଇଲେନ୍ସଟାକୁ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସର ଇନଭେଷ୍ଟିଗେସନ୍ ଅଲଗା ଥାଏ, ଯେଉଁଟାକି ଏଫଆଇଆର୍ ଦେଇଛନ୍ତି, ଯେଉଁଟାକି 354 ଲାଗିଛି, 324 ଲାଗିଛି, ଆଉ 294 ଲାଗିଛି, 506 ଲାଗିଛି, 34 ଅଫ୍ IPC ଲାଗିଛି, 323 ଲାଗିଛି, 323 IPC।
ହୁଁ ହୁଁ ଆଜ୍ଞା।
ସେ ସେକ୍ସନ୍ ଯାକ ଯେତେବେଳେ ଲାଗେ, କେବଳ 506ଟା ହେଲା ନନ୍ ବେଲେବୁଲ୍। ଆଉ ଯେତେ ସବୁ ଦଫା ଲାଗିଛି ବେଲେବୁଲ୍। ବେଲେବୁଲ୍ ଦଫାଟା ଆପଣ ଫାର୍ଷ୍ଟ କୋର୍ଟରେ ହିଁ ସେଟା ବେଲ୍ ହେଇଯାଏ।
ଆଚ୍ଛା।
କେବଳ 506ଟାକୁ ଆପଣ ଏଇଟା ଏଇ କେସ୍ରେ ଯେଉଁ ଆପଣ ପଚାରୁଛନ୍ତି, ଏଇଥିରେ ଇଜିଲି ଆପଣ ଆଣ୍ଟିସିପେଟରୀ ବେଲ୍ ଅଛି, ଆମର ପ୍ରୋଭିଜନ୍ ଅଛି କି ଆଣ୍ଟିସିପେଟରୀ ବେଲ୍ ମିଳିଯିବ। କଥାଟା ହେଲା, ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସ କଥା କହୁଛୁ କିମ୍ବା ଆମେ ଗୋଟେ ମ୍ୟାରେଜ୍, ଗୋଟେ ମ୍ୟାରିଟାଲ କେସ୍ କଥା କହୁଛୁ, ବୈବାହିକ ଜୀବନର କଥା, ସେତେବେଳେ ଆମର ଟିକେ ସମସ୍ତଙ୍କର, ଇଭେନ୍ ଫ୍ୟାମିଲି କୋର୍ଟର ଜଜ୍ଙ୍କ ମଧ୍ୟ ଚିନ୍ତାଧାରା ଟିକେ ବଦଳିଯାଏ।
ଆଚ୍ଛା।
ସେ ଗୋଟେ ଫ୍ୟାମିଲି ବିଲଙ୍ଗସ୍ କରିକି ଗୋଟେ ଡିସ୍କସନ୍ ଆମେ କରୁ।
ହୁଁ
ଆମେ ଯେତେବେଳେ ଗୋଟେ ଫ୍ୟାମିଲି ଲାଇଫ୍ ସମସ୍ତେ ଲିଡ୍ କରୁଛୁ, we all belongs to a social life.
ହୁଁ
Social life କି ଛାଡ଼ିକି ଆମ ଜୀବନ କିଛି ନାହିଁ। ସେତେବେଳେ ଆମେ କହୁଛୁ, କାହିଁକି ଜଣେ ହଠାତ୍ କି ପୋଲିସ ଷ୍ଟେସନ ଗଲାନି? କାହିଁକି ସେ ତାର ଯଦି ତାକୁ ବ୍ଲାକମେଲିଂ କିଏ କରୁଥିଲା, ତାକୁ କାହିଁକି ଏଫଆଇଆର୍ ଦେଲାନି?
ହୁଁ
ତାକୁ କାହିଁକି ଗୋଟେ କୋର୍ଟକୁ ନିଆହେଲାନି? ତ ଏଇ ଯାକ ଯେଉଁ ଆମେ କରୁଛୁ, ଗୋଟେ ଘର ଭିତରେ ରହିକି ଆମେ ପ୍ରଥମେ କହୁ, ପ୍ରଥମେ ଘର ଭିତରେ ଯିଏ ମୋର, କାରଣ ଦେଖନ୍ତୁ, ଯିଏ ମୋତେ କରିଛି ସେ ମୋ ସାଙ୍ଗ, ମୋର ପିଲାଦିନର ସାଙ୍ଗ ପ୍ରକୃତି ମିଶ୍ର, ଅପରାଜିତା ମହାନ୍ତି ଆଉ ତାଙ୍କର ଯେଉଁ ପରିବାର ମନ୍ମଥ ମିଶ୍ରଙ୍କର, ସେମାନଙ୍କର ହେଲା ଫ୍ୟାମିଲି ରିଲେସନ୍।
ଆଜ୍ଞା। ହୁଁ
ତ ରିଲେସନ୍ ଭିତରେ ହଠାତ୍ କି ମୁଁ ଯାଇକି ଜଣଙ୍କୁ ଏଫଆଇଆର୍ ଦେବି, ଇଏ କରିବି, ଏଇଟା କୋଉଠି ନା କୋଉଠି ଆପଣ କହନ୍ତି ମାଡ଼ଗୋଳିଆ ପ୍ରକୃତି।
ଆଚ୍ଛା।
ଆରେ ସିଏ ଆସିକି ମୋ ଘରକୁ କହିଲାନି, ମୋତେ ବୁଝେଇଲାନି, ମୋ ଝିଅକୁ କହିଲାନି।
ହୁଁ ହୁଁ ହୁଁ
ଆମେ ଯେଉଁ ଯେଉଁ ଷ୍ଟେଜ୍ ଗୋଟେ ସାମାଜିକ ସ୍ତରରେ ଆମେ ଚେଷ୍ଟା କରୁ, ଏଇଟା ମଧ୍ୟ it is kind of, ମୁଁ କହିବି ଆପିୟରାନ୍ସ, ଆପଣ କ'ଣ କ'ଣ ଚେଷ୍ଟା କରିଥିଲେ।
ହୁଁ ହୁଁ
ଯେତେବେଳେ ଆମକୁ କୋର୍ଟରେ କିମ୍ବା ପୋଲିସ ଷ୍ଟେସନରେ ପଚରାଯାଏ, ଆମେ କହୁ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଝିଅକୁ ବୁଝେଇଲୁ, ତାଙ୍କ ସ୍ତ୍ରୀକି ବୁଝେଇଲୁ, ସମସ୍ତଙ୍କୁ ଆମେ ଅବଗତ କରେଇଲୁ, କେବଳ ଆମ ଘରଟା ବଞ୍ଚେଇବେ।
ହୁଁ ହୁଁ ରାଇଟ୍। ହୁଁ
କାରଣ ଦୁଇଟା ପରିବାର, କାରଣ ଏଠି ଆଙ୍କର ବାବୁସାନ ଆଙ୍କ ପୁଅ ଆଉ ପ୍ରକୃତି ମିଶ୍ର, ଏଇ ଦୁଇ ଜଣ ମିଶିକି ଗୋଟେ ମ୍ୟାରିଟାଲ ଲାଇଫକୁ ଡେଷ୍ଟ୍ରୟ କରୁଛନ୍ତି। ତ ଏଠି ଯେହେତୁ ବୋଥ୍ ଆର୍ ଆଡଲ୍ଟ, ଆମେ ଯେତେବେଳେ କହୁଛୁ, ସେତେବେଳେ ଆମର ପ୍ରଥମ ଦାୟିତ୍ୱ ଆମେ ବାପା ମାଆଙ୍କୁ ବୁଝେଇକି ଘରେ ବସିକି, ଯେଉଁ କହନ୍ତି ଆମେ ଗୋଟେ ଘରେ ସିନିୟର ମାନେ ବସିକି ସମସ୍ତଙ୍କୁ ଆପ୍ରୋଚ୍ କରିବା, କେମିତି କଥାଟା ଘର ଭିତରେ ରହିଯାଉ, କାରଣ ସିଏ ବି ୱେଲ୍ ଏଷ୍ଟାବ୍ଲିଶ, ଆମେ ବି ୱେଲ୍ ଏଷ୍ଟାବ୍ଲିଶ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ସମାଜରେ ଆମେ ଏଇଥିପାଇଁ ବଞ୍ଚିଛୁ, ଡିଗ୍ନିଫାଇଡ୍ ୱେରେ ନିଜର ମର୍ଯ୍ୟାଦାକୁ କେମିତି ଆମେ ଦାଣ୍ଡରେ ନ ପକେଇବା।
ଏକ୍ଜାକ୍ଟଲି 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 ଏକ୍ଜାକ୍ଟଲି।
ଏଇଟା ଥିଲା ପ୍ରଥମ ମୂଳଦୁଆ।
ହୁଁ
ଏଇଟାକୁ ସେମାନେ ଯେତେବେଳେ ବାରମ୍ବାର ଚେଷ୍ଟା କଲେ, ଆପଣ ଯଦି ତାଙ୍କର ଅପରାଜିତା ମହାନ୍ତିଙ୍କ କଥା ଶୁଣିବେ ଏବଂ ତାଙ୍କର ଘର ଲୋକ, ସେମାନେ କହିଲେ ଆମେ 5 to 6 time ଆମେ କାଉନସିଲିଂ କରିଛୁ, ତାଙ୍କ ଘରକୁ ଆପ୍ରୋଚ୍ କରିଛୁ, କେମିତି ଏମାନଙ୍କ ଭିତରେ, କାରଣ ସମସ୍ତଙ୍କ ସହିତ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ପ୍ରକୃତି ମିଶ୍ର କୋ ଆକ୍ଟ୍ରେସ୍ ଅଛନ୍ତି, ବାବୁସାନଙ୍କ ସେମିତି କେତେ କୋ ଆର୍ଟିଷ୍ଟ ଅଛନ୍ତି।
ହୁଁ ଏକଦମ।
She is not the first and last heroine ତାଙ୍କ ଲାଇଫରେ।
ହୁଁ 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 ରାଇଟ୍।
ତ ଆମେ କାହାକୁ ସନ୍ଦେହ କଲୁ ନାହିଁ, ଇଏ ତୃପ୍ତି କାହାକୁ ସନ୍ଦେହ କଲେ ନାହିଁ, କେବଳ ସନ୍ଦେହ କଲେ ପ୍ରକୃତି ମିଶ୍ରକୁ।
ହୁଁ ହୁଁ ହୁଁ
ଏଇଟା ହେଲା ପ୍ରଥମ ପ୍ରଶ୍ନ। କାରଣ ମୁଁ କେବଳ ବନ୍ଧୁତାରୁ କିଛି ଅଧିକ ପଳେଇଥିଲି, ତା ଲାଇଫ ଭିତରକୁ ପଳେଇଥିଲି, ତା ଜୀବନ ଭିତରେ ଇଣ୍ଟରଫେରେନ୍ସ କରୁଥିଲି, ଯେଉଁଟା ଗୋଟେ ସ୍ତ୍ରୀ ମାର୍କ କଲା ଘର ଭିତରେ।
ହୁଁ ରାଇଟ୍। ହୁଁ
ଆଉ ସେକୁ ନେଇକିନା ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଆସେ, ସେତେବେଳେ ପ୍ରଥମେ ରହେ ଫ୍ୟାମିଲି ଭିତରେ ଆମେ କେମିତି କଥାଟାକୁ ଇଏ କରି, ଝିଅ କଥାଟା, ତମ ଝିଅ ଯଦି ଦୂରକୁ ପଳେଇବ, ତା ସାଙ୍ଗେ ଫିଲ୍ମ କରିବାର କିଛି ଆବଶ୍ୟକ ନଥିଲା, ପ୍ରେମ କରିବାର କିଛି ଆବଶ୍ୟକ ଥିଲା?
ହୁଁ ହୁଁ ହୁଁ
ଯଦି ମୋର 2 ବର୍ଷ ହେଲା।
ମୋର ଜଣଙ୍କ ସହିତ ମାଡ଼ଗୋଳ ଲାଗୁଛି ଆଉ ମୁଁ ଜାଣିଛି ମୋ ଝିଅ ତାଙ୍କରି ଘର ଲାଗି ଡିଷ୍ଟର୍ବାନ୍ସ, ମୁଁ ପ୍ରଥମେ ମୋ ଝିଅକୁ କହିବି, ମା, ସେ ପ୍ରେମ ପିକ୍ଚର କରିବା ଦରକାର ନାହିଁ।
ଓକେ।
ଦେଖନ୍ତୁ, ମୁଁ ଯଦି ମୋତେ ଯଦି ଷ୍ଟେପ୍ ପଚାରେ, ମ୍ୟାଡ଼ାମ୍ କ'ଣ କରିବା ଦରକାର ଥିଲା?
ହୁଁ ହୁଁ
ପ୍ରେମ କରିବା କିଛି ଆବଶ୍ୟକ ନଥିଲା। ଆପଣ ଯେତେ କ'ଣ ପାଖକୁ ଆସିଲେ ଆଟ୍ରାକ୍ସନଟା ବଢ଼େ, ତ ଆପଣ କ'ଣ କରିବେ, ଆଟ୍ରାକ୍ସନଟାକୁ ରଖିବାକୁ ପଡ଼ିବ ଆପଣଙ୍କ ଭିତରେ।
ହୁଁ ହୁଁ
କାରଣ ମୁଁ ଜାଣିଛି ମୁଁ ଯେଉଁ ଘରକୁ ଆଖି ପକାଉଛି ସେ ବିବାହିତ ଘର।
ହୁଁ ହୁଁ
ଦେଖନ୍ତୁ, ପ୍ରକୃତି ମିଶ୍ର ଜାଣିବା ଦରକାର ଯେ ପ୍ରକୃତି ମିଶ୍ର ପରିବାର ଜାଣିବା ଦରକାର ଅଛି, ସେ ଯେଉଁ ପରିବାର ବାବୁସାନ ଗୋଟେ ଭରାପୁରା ପରିବାର, ତାଙ୍କର ପରିବାର ଅଛି, ସେ ସ୍ୱାମୀ ସ୍ତ୍ରୀ ପିଲା ସହିତ।
ହୁଁ ରାଇଟ୍।
ମୁଁ କହିବି I am well matured, I am educated girl. କେତେବେଳେ ଆପଣ ମୋତେ ପରିଚୟ ପାଇବେ? ଯେତେବେଳେ ମୋର କାମ ଦେଖିବେ। ଆଉ ମୁଁ ଯଦି ଗୋଟେ ଘରକୁ ବିବାହିତ ପୁରୁଷକୁ ଡୋରି ପକେଇବି, ତାକୁ ଟ୍ରାପ୍ କରିବି, ତାକୁ ଇଏ କରିବି, ତା ଦ୍ୱାରା କ'ଣ ହେଉଛି?
ହୁଁ ରାଇଟ୍। ହୁଁ
ୟା ଦ୍ୱାରା ଆମର ନୈତିକତା ପରିପ୍ରକାଶ ପାଉଛି।
ହୁଁ
ଆମେ ସମସ୍ତେ ସାମାଜିକ ପ୍ରାଣୀ। ଆମେ ଖାଲି କୋର୍ଟ କଚେରୀ ଆଇନ ପୋଲିସ ଷ୍ଟେସନ କଥା କହିବା ନା ସାମାଜିକ ବନ୍ଧନ ଭିତରେ କିଛି ଦାୟିତ୍ୱବାନ କଥା କହିବା?
ରାଇଟ୍।
କେତେବେଳେ ଆମେ ଏଇ ଜିନିଷକୁ ଆମେ ବୁଝିବାକୁ ପଡ଼ିବ।
ହୁଁ
ତେଣୁକରି ଫ୍ୟାମିଲି ମ୍ୟାଟରକୁ ମୁଁ ସବୁବେଳେ କରେ ଆଭଏଡ୍ ପୋଲିସ ଷ୍ଟେସନ, କୋର୍ଟ କଚେରୀକୁ ନ ଯାଇକି ନିଜ ଭିତରେ ସମାଧାନ କର। କାରଣ କୋର୍ଟ କଚେରୀ ଆପଣଙ୍କୁ ସେଇଠିକି ଆଣିବ, କୋଉଠିକି ଆଣିବ?
ହୁଁ ହୁଁ ରାଇଟ୍ ରାଇଟ୍
ପିସ୍ ଆଣିବ। କାରଣ ଜଷ୍ଟିସ୍ ସୁପ୍ରିମକୋର୍ଟ ଆପଣ ଜାଣିଥିବେ, ଫ୍ୟାମିଲି ମ୍ୟାଟର ସେ କହିଛି କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ଛାଡ଼ିଦେବ।
ରାଇଟ୍। ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ଆପଣଙ୍କ ଠାରୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେଉଁ କଥା କହିଲେ, ଯାହା ରେସ୍ପନ୍ସିବିଲିଟି ଥିଲା ତାକୁ ତ କୋଉଠି ନା କୋଉଠି ଗୋଟେ ଭୁଲଚୁକ ତ ହେଇଛି, ବ୍ୟତିକ୍ରମ ତ ହେଇଛି ନିଶ୍ଚିତ ଭାବେ। ବର୍ତ୍ତମାନ ଆମେ କ'ଣ ଅନ୍ତତଃ ଆଶା କରିବା ଏ ପୁରା ପରିସ୍ଥିତିରେ?
ଦେଖନ୍ତୁ, ପୁରା ପରିସ୍ଥିତିର କଥା ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଯେତେବେଳେ ସେମାନେ ଦୁଇ ଜଣ ଯାକ କହୁଛନ୍ତି ଯେ ଆମ ଭିତରେ ଖାଲି ଫ୍ରେଣ୍ଡସିପ୍ ଅଛି ଆଉ ତାଠୁ ଅଧିକା କିଛି ନାହିଁ, ତ ସେଇ ଜାଗାରେ ସେଇଠି ହିଁ ଷ୍ଟପ୍ ହେବା ଦରକାର।
ହୁଁ ହୁଁ
ଦୁଇ ଜଣ ଯାକ ଯେଉଁଭଳି ଭାବେ କହୁଛନ୍ତି, ତ ସେ ସେଇଭଳି ଭାବେ ସେଇ ଜିନିଷଟା ଆଗକୁ ଆଣନ୍ତୁ, ଯେମିତି ସାରା ଓଡ଼ିଶାବାସୀ ଯେ ଭାବିବେ ଯେ ନାଇଁ, ସେମାନେ ସତ କହୁଛନ୍ତି ଆଉ ଏଇଟା ଆଗକୁ ଏଇଭଳି ଭୁଲ ନ ହଉ।
ହୁଁ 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 ହୁଁ
ଯଦି ଭୁଲ ହେଇଛି ହେଇଛି, ଏବଂ ଯାହା ବି ବାବୁସାନ, ମୁଁ ତ କହିବି ଯେ ଏ ସବୁର ଭିତରେ ଆପଣ ଯଦି ଦେଖିବେ, ବାବୁସାନ ହିଁ ହେଉଛନ୍ତି ମେନ୍ ଭିଲିଆନ।
ହୁଁ
କାରଣ ଆପଣ ଦେଖନ୍ତୁ, ତୃପ୍ତି ଗଲେ, ଯାହା ବି ତାଙ୍କୁ ବାଡ଼େଇଲେ ପିଟିଲେ, ତାଙ୍କର ବହୁତ ଅଧିକାର ଅଛି, ସେ ତାଙ୍କର ସ୍ୱାମୀକୁ ବାଡ଼େଇବେ, ପିଟିବେ, ମାରିବେ, ଯାହା ବି କରିବେ।
ହୁଁ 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 ହୁଁ
କିନ୍ତୁ ସୁଧୁରିବା ଏଇ ଜାଗାରେ କିଏ ଦରକାର?
ହୁଁ
ନିଜେ ବାବୁସାନଙ୍କ ତରଫରୁ ହିଁ ଗୋଟେ ଷ୍ଟେପ୍ ଆଗ ଆରମ୍ଭ ହଉ ଯେ ନାଇଁ, ମୁଁ ଯଦି କହିଛି ଆମ ଭିତରେ ଆମେ କେବଳ ଫ୍ରେଣ୍ଡସିପ୍ ଅଛି, ପ୍ରକୃତି ଯଦି କହିଛି ଯେ ନାଇଁ, ଆମ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି, ତାହେଲେ ଆମେ ସେଇ ଫ୍ରେଣ୍ଡସିପ୍ଟାକୁ ନେଇକି ଆଗକୁ ବଢ଼ିବା।
ଓକେ।
ତ ଯାହା ନାଇଁ ନାଇଁ, ଦୁଇ ଜଣ ଯାକ ଯାହା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା।
କେବଳ ଦେଖିବା ହିଁ ବାକି ରହିଲା ପ୍ରକୃତରେ ଆଜ୍ଞା।
ଏବେ ଆମେ ଏଇ ଜିନିଷକୁ ଯଦି ଭିତରକୁ ଯେତେ ଯିବା, ତାକୁ ଯେତେ ଆପଣ ଗୋଳିଆ ଘଣ୍ଟା କରିବେ, ସେତେ ହିଁ ପ୍ରୋବ୍ଲେମ୍ ହେବ।
ହଁ, ରାଇଟ୍। ହୁଁ
ତେଣୁ ଜିନିଷଟା ସେଇ ଯେଉଁ ଦୁଇ ଜଣ ଯାକ, ଦୁଇଟା ଯାକ ଯେଉଁ ତାଙ୍କର ଭିଡ଼ିଓ ଦେଇଛନ୍ତି ଯେ ଆମେ ଦୁଇ ଜଣ ଭଲ ସାଙ୍ଗ ବୋଲି, ସେ ସାଙ୍ଗ ଭିତରେ ହିଁ ରୁହନ୍ତୁ।
ହୁଁ ହୁଁ
ଯଦି ଆଗକୁ କିଛି କୌଣସି ଜିନିଷ ଯାଇଛି, ସେଇଟା ସେଇଠି ଷ୍ଟପ୍ କରନ୍ତୁ ଏବଂ ଇଏ ତାଙ୍କର ହେଲ୍ଦି ମ୍ୟାରିଡ୍ ଲାଇଫ୍ ଗୋଟେ ଲିଡ୍ କରନ୍ତୁ।
ଓକେ। ନିଶ୍ଚିତ ଭାବେ ଆମେ ଅନ୍ତତଃ ସେଇଆ ହିଁ ଆଶା କରିବା ଯେ ସମାଧାନ ଖୁବ୍ ଶୀଘ୍ର ହଉ ଏବଂ ଗୋଟେ ପଜିଟିଭ ସମାଧାନ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
Thank you.
ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।